ରାଜ୍ୟ କାର୍ଯ୍ୟାଳୟରେ ବସିଛି ବଡ଼ ବୈଠକ। ବିଜେପି ରାଜ୍ୟ ପଦାଧିକାରୀ ଏବଂ ସାଂଗଠନିକ ଜିଲ୍ଲା ପ୍ରଭାରୀଙ୍କୁ ନେଇ ଚାଲିଛି ବୈଠକ।
ଏବେ
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ଆଉ ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କ ସମେତ ରାଜ୍ୟର ବିଜେପି ଆଉ ସମସ୍ତ ସାଧାରଣ ସମ୍ପାଦକ, ଉପସଭାପତି ବୈଠକରେ ଉପସ୍ଥିତ ଅଛନ୍ତି। ଏହି ବୈଠକରେ ପ୍ରସ୍ତୁତ ହେବ ଜିଲ୍ଲା ରଣନୀତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗ୍ରାଉଣ୍ଡରେ କେମିତି ଦଳୀୟ ନେତା କାମ କରିବେ, ତାକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ଆପଣ ଦୃଶ୍ୟ ବି ଦେଖୁଛନ୍ତି, ଭିଜୁଆଲ ଦେଖୁଛନ୍ତି ଯେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବଡ଼ ବୈଠକ ବସିଛି।
ଏତିକି କହିବା ଉଚିତ ହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ରାଜ୍ୟ ପଦାଧିକାରୀ ଏବଂ ସାଂଗଠନିକ ଜିଲ୍ଲା ପ୍ରଭାରୀଙ୍କୁ ନେଇ ବୈଠକ ଚାଲିଛି। ତେବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ରାଜ୍ୟ
ଏବେ ଆମର
ବୁଝିପାରୁଛୁ ଏବଂ ଆପଣ ଆମେ ସମସ୍ତେ ଗୋଟେ ଟିମ୍ ସ୍ପିରିଟରେ କାମ କରିବା, ଏତିକି କହିବା ଉଚିତ ହେବ।
ପ୍ରଭାରୀ ବିଜୟ ପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କ ସମେତ ରାଜ୍ୟର ବିଜେପି ସମସ୍ତ ସାଧାରଣ ସମ୍ପାଦକ ଉପସଭାପତି ବୈଠକରେ ଉପସ୍ଥିତ ଅଛନ୍ତି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଏବେ ଆମର
ତେବେ ଯେଉଁ ବୈଠକ ଦେଖୁଛନ୍ତି, ଏ ବୈଠକରେ ଜିଲ୍ଲାରେ ରଣନୀତି କିଭଳି ରହିବ ବିଜେପିର, ତାକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ।
ବୁଝିପାରୁଛୁ ଏବଂ ଆପଣ ଆମେ ସମସ୍ତେ ଗୋଟେ ଟିମ୍ ସ୍ପିରିଟରେ କାମ କରିବା, ଏତିକି କହିବା ଉଚିତ ହେବ।
କାହିଁକିନା ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ଆସୁଛି, ଆଉ ପଞ୍ଚାୟତ ନିର୍ବାଚନରେ ଗ୍ରାଉଣ୍ଡରେ ଦଳୀୟ ନେତା କେମିତି କାମ କରିବେ, ତାକୁ ନେଇକି ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଏବେ ଆମର
ଆଉ ଆଜି ସେଇଥିପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଇଏ ବଡ଼ ବୈଠକ ବସିଛି।
ବୁଝିପାରୁଛୁ ଏବଂ ଆପଣ ଆମେ ସମସ୍ତେ ଗୋଟେ ଟିମ୍ ସ୍ପିରିଟରେ କାମ କରିବା, ଏତିକି କହିବା ଉଚିତ ହେବ।
ଆଉ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେ ବି ହାଇ ଲେବୁଲର ନେତା ଉପସ୍ଥିତ ଅଛନ୍ତି, ଯେମିତିକି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କ ସମେତ ରାଜ୍ୟର ବିଜେପିର
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଏବେ ଆମର
ସମସ୍ତ ସାଧାରଣ ସମ୍ପାଦକ, ଉପସଭାପତି ବୈଠକରେ ଉପସ୍ଥିତ ଅଛନ୍ତି।
ବୁଝିପାରୁଛୁ ଏବଂ ଆପଣ ଆମେ ସମସ୍ତେ ଗୋଟେ ଟିମ୍ ସ୍ପିରିଟରେ କାମ କରିବା, ଏତିକି କହିବା ଉଚିତ ହେବ।
ତେବେ ଏଠି ବୈଠକ ଚାଲିଛି, କେଭି ସିଂଦେଓ ବି ଉପସ୍ଥିତ ଅଛନ୍ତି, ଆଉ ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତେବେ ଦେଖିପାରୁଛନ୍ତି ଯେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଇଏ ବର୍ତ୍ତମାନ ବଡ଼ ବୈଠକ ଚାଲିଛି।
ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ବିଜୟ ପାଲ ସିଂ ତୋମାର ଉପସ୍ଥିତ ଅଛନ୍ତି, କେଭି ସିଂଦେଓ, ପ୍ରଭାତୀ
ଏବେ ଆମର
ବୁଝିପାରୁଛୁ ଏବଂ ଆପଣ ଆମେ ସମସ୍ତେ ଗୋଟେ ଟିମ୍ ସ୍ପିରିଟରେ କାମ କରିବା, ଏତିକି କହିବା ଉଚିତ ହେବ।
ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆଉ ଯେଉଁଥିରେ କି ବର୍ତ୍ତମାନ ବୈଠକ ଚାଲିଛି। ଆଉ ବୈଠକର ମୂଳ ଲକ୍ଷ୍ୟ ରହୁଛି ଯେ ଗ୍ରାଉଣ୍ଡରେ ଦଳୀୟ ନେତା କିଭଳି କାମ କରିବେ, ପଞ୍ଚାୟତ ନିର୍ବାଚନରେ ବିଜେପିର ପଲ୍ଲା କେମିତି ଭାରି ରହିବ, ବିଜେପିର ସଂଗଠନ କେମିତି ମଜବୁତ ରହିବ, ଆଉ ଲୋକଙ୍କ ପାଖରେ
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଏବେ ଆମର।
ବିଜେପି କେମିତି ପହଞ୍ଚିବ, ଏ ପଞ୍ଚାୟତ ନିର୍ବାଚନରେ ବିଜେପିର କେମିତି ବିପୁଳ ମାତ୍ରାରେ ବାଜିମାତ ହେବ, ତାକୁ ନେଇକି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି।
ବୁଝିପାରୁଛୁ ଏବଂ ଆପଣ ଆମେ ସମସ୍ତେ ଗୋଟେ ଟିମ୍ ସ୍ପିରିଟରେ କାମ କରିବା, ଏତିକି କହିବା ଉଚିତ ହେବ।
ବିଶେଷ କରିକିରି ପ୍ରଶିକ୍ଷଣ ଦୃଷ୍ଟିରୁ ସମସ୍ତ 1052 ଯେଉଁ ମଣ୍ଡଳ ଅଛି, ମଣ୍ଡଳର ପ୍ରଶିକ୍ଷଣ ବର୍ଗ କେଉଁ ପ୍ରକାର ହେଲା, ତା ସହିତ ପାର୍ଟିର ପ୍ରତିଷ୍ଠା ଦିବସ ଥିଲା, ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜୟନ୍ତୀର କାର୍ଯ୍ୟକ୍ରମ ଥିଲା।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏ ସମସ୍ତ କାର୍ଯ୍ୟକ୍ରମ ଉପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କେଉଁ ପ୍ରକାର କାର୍ଯ୍ୟକ୍ରମ କଲେ, ବୁଥ ସ୍ତରରେ, ମଣ୍ଡଳ ସ୍ତରରେ, ଜିଲ୍ଲା ସ୍ତରରେ, ଏ ସମସ୍ତ ଉପରେ ବିସ୍ତୃତ ଭାବରେ ଚର୍ଚ୍ଚା କରାଗଲା। ତା ସହିତ ଆଗାମୀ ଦିନରେ ପାର୍ଟିର ଜିଲ୍ଲାର ପ୍ରଶିକ୍ଷଣ ବର୍ଗ ଅନୁଷ୍ଠିତ ହେବ ଏବଂ ସେଇ ଜିଲ୍ଲା ପ୍ରଶିକ୍ଷଣ ବର୍ଗର ସ୍ଥାନ, ସେ ଜିଲ୍ଲା ପ୍ରଶିକ୍ଷଣ ବର୍ଗର ଅପେକ୍ଷିତ ସୂଚୀ ଏବଂ ବିସ୍ତୃତ ଭାବରେ କାର୍ଯ୍ୟକ୍ରମ କେମିତି ସଫଳତାର ସହିତ ହୋଇପାରିବ, ଉତ୍ସାହପୂର୍ଣ୍ଣ ହୋଇପାରିବ, ଏ ସମସ୍ତ ବିଷୟରେ ସେ ଜାଗାରେ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଇଛି। ଏବଂ ସାଂଗଠନିକ ଦୃଷ୍ଟିରୁ ପାର୍ଟିର ବୁଥ କମିଟି ଠାରୁ ଆରମ୍ଭ କରି ଶକ୍ତି କେନ୍ଦ୍ର ଏବଂ ମଣ୍ଡଳ କମିଟିର ବିଷୟ ଏବଂ ସେମାନଙ୍କର ସକ୍ରିୟତା ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଇକରି ଯୋଜନା ପ୍ରସ୍ତୁତ କରାଯାଇଛି।
27ରେ ପଞ୍ଚାୟତ ନିର୍ବାଚନ, ତା ପାଇଁ କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁ ସମୟରେ ସମସ୍ତ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଏ ଏବଂ ସେ ପ୍ରସ୍ତୁତ ପାଇଁ ସଂଗଠନକୁ ଚଳଚଞ୍ଚଳ କରିବା ପାଇଁ ବୁଥ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇଥାଏ। ଏବଂ ଯେହେତୁ ବୁଥର କାର୍ଯ୍ୟକ୍ରମର ସମୀକ୍ଷା ହେଉଛି, ମନ୍ କି ବାତ୍ ସବୁ ବୁଥରେ କେମିତି ହେବ, ସବୁ ବୁଥର କାର୍ଯ୍ୟକର୍ତ୍ତାମାନେ ପ୍ରତି ମାସରେ କେମିତି ବସିବେ, ପ୍ରତି ମାସରେ ମଣ୍ଡଳର ବୈଠକ କେମିତି ହେବ, ଏ ବିସ୍ତୃତ ଚର୍ଚ୍ଚା ଆଲୋଚନା ଯେତେବେଳେ କରାଯାଉଛି କାର୍ଯ୍ୟକର୍ତ୍ତାଙ୍କୁ ସକ୍ରିୟ କରିବା ପାଇଁ ଏବଂ କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ସ୍ୱାଭାବିକ ଭାବରେ ଏ ସମସ୍ତ କଥା ଆଗାମୀ ସମସ୍ତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇଁ ସହାୟକ ହେବ।
ପ୍ରଶିକ୍ଷଣ କେବେ ହବ, ସେ ନେଇ କିଛି ସ୍ଥିରୀକୃତ ହେଇଛି?
ଆସନ୍ତା ମେ ମାସ 1 ତାରିଖରୁ ମେ ମାସ ଶେଷ ତାରିଖ ଭିତରେ ଆମର ସମସ୍ତ 37ଟି ଯାକ ସାଂଗଠନିକ ଜିଲ୍ଲାର ପ୍ରଶିକ୍ଷଣ ବର୍ଗ ସମାପ୍ତ ହେବ।
ମହିଳା ସଂଗଠନ ୱିଙ୍ଗକୁ ନେଇ।
ବିଲ୍ର ବିଫଳତାକୁ ନେଇକି ବିରୋଧୀ ଯେଉଁ ନ୍ୟାରେଟିଭ୍ ତିଆରି କରୁଛନ୍ତି, ତାକୁ କାଉଣ୍ଟର କରିବା ପାଇଁ କିଛି ଆଲୋଚନା ହେଇଛି କି ସେ ବାବଦରେ?
ସେ ସମ୍ବନ୍ଧରେ ଆଜି ଆମର ସାମ୍ବାଦିକ ସମ୍ମିଳନୀ ଅଛି, ଆପଣମାନେ ସେଠି ଉପସ୍ଥିତ ଥିବେ, ବିସ୍ତୃତ ଭାବରେ ସେ ଜାଗାରେ ଆପଣଙ୍କୁ ଖବର ମିଳିଯିବ।
Thank you, thank you. ଠିକ୍ ଅଛି।
ହଁ, ଆଉ କ'ଣ ଭୁଲ?
ତେବେ ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ବଡ଼ ବୈଠକ ବସିଛି, ସେ ବୈଠକକୁ ନେଇକି ସୂଚନା ମଧ୍ୟ ଦିଆଯାଉଥିଲା। ତେବେ ଗ୍ରାଉଣ୍ଡରେ କେମିତି ଦଳୀୟ ନେତା କାମ କରିବେ, ପଞ୍ଚାୟତ ନିର୍ବାଚନ ପୂର୍ବରୁ କେମିତି ବିଜେପିର ସଂଗଠନ ମଜବୁତ ରହିବ ଗ୍ରାଉଣ୍ଡରେ ଏବଂ ସବୁ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ସେ ସବୁକୁ ନେଇକି ବର୍ତ୍ତମାନ ଆଜି ବୈଠକ ବସିଛି ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି। ଉପସ୍ଥିତ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କ ସମେତ ରାଜ୍ୟର ବିଜେପିର ସମସ୍ତ ସାଧାରଣ ସମ୍ପାଦକ, ଉପସଭାପତି ବୈଠକରେ ଉପସ୍ଥିତ ଅଛନ୍ତି। ଏଥିବ୍ୟତୀତ ଆମେ ଦେଖିପାରୁଛୁ ଯେ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ବୈଠକରେ। ତେବେ ଏହି ବୈଠକରେ ନିଶ୍ଚିତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇଏ ହେଉଛି ବଡ଼ ବୈଠକ।